ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜନ୍ମଦିନ ଉତ୍ସବରେ ଯୋଗଦେବାକୁ ଯିବାବେଳେ ଗଣଦୁଷ୍କର୍ମ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଅଭିଯୁକ୍ତଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କଲା ପୋଲିସ। ସେପଟେ ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଟ୍ରକ୍ ଚାଳକ ଅଟକ। ପୁରୀ ବଳଙ୍ଗା ନାବାଳିକାଙ୍କୁ ଜାଳି ଦେବା ମାମଲାରେ ତନାଘନା। 4 ଦିନ ପରେ ବି ତିନି ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ସେପଟେ ବଳଙ୍ଗା ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। କିଏ ଏବଂ କାହିଁକି ଘଟାଇଲା ବର୍ବର କାଣ୍ଡ, କାରଣ ସ୍ପଷ୍ଟ। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଆଜିଠାରୁ ପ୍ଲାଷ୍ଟିକ ବୋତଲରେ ବିକ୍ରି ହୋଇପାରିବ ନାହିଁ ପେଟ୍ରୋଲ। ବିନା ଲାଇସେନ୍ସ ଏବଂ ରାସ୍ତାଘାଟରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ। ଆଜିଠୁ ପେଟ୍ରୋଲ ପମ୍ପରେ ଜୋରଦାର ହେବ ଧରପଗଡ଼। ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ଅଭାବନୀୟ ଘଟଣା। ପିକଅପ୍ ଭ୍ୟାନ୍ ଚଳାଇ ସିରିଜ ଦୁର୍ଘଟଣା ଘଟାଇଲା ନାବାଳକ। ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଦୁଇଟି ଅଟୋ ଚୁରମାର। ସିସିଟିଭିରେ କଏଦ ଦୁର୍ଘଟଣାର ଚିତ୍ର। ଦୁର୍ଘଟଣା ଘଟାଇ ଖସିଯାଇଥିବା 14 ବର୍ଷ ନାବାଳକକୁ ଧରିଲା ପୋଲିସ। ମାଲକାନଗିରି ଚିତ୍ରକୋଣ୍ଡା ହସ୍ପିଟାଲ ପଶିଲା ବର୍ଷା ପାଣି। ପ୍ରବଳ ବର୍ଷା ପରେ ମେଡିକାଲ ଭିତରେ ସୁଅ କାଟିଥିଲା ଆଣ୍ଠୁଏ ଉଚ୍ଚର ପାଣି। ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ। ଯୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ପ୍ଲାବିତ ଦୃଶ୍ୟ କ୍ୟାମେରାରେ କଏଦ। ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ନେଇ କୋଟିଆ ଯିବେ ମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାସନ କାର୍ଡ ବାଣ୍ଟିବେ ଯୋଗାଣ ମନ୍ତ୍ରୀ। ଗଜପତିର ଯେଉଁ ସ୍ଥାନରେ ଆନ୍ଧ୍ର ପ୍ରବେଶ କରୁଛି, ସେଠାକୁ ଯିବେ ଜିଲ୍ଲାପାଳ। ପ୍ରତିଷ୍ଠା ହେବ ପୋଲିସ ଆଉଟପୋଷ୍ଟ। ସଂସଦର ମୌସୁମୀ ଅଧିବେଶନ ଆଜି ଦ୍ୱିତୀୟ ଦିନରେ ବି ସରଗରମ ରହିପାରେ ଉଭୟ ଗୃହ। ପହଲଗାମ ହମଲା ଏବଂ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଗତକାଲି ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ମୁଲତବୀ ହୋଇଥିଲା ଗୃହ। ସେପଟେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା।